କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ରହିଥିବା ତୈଲକ୍ୟପୁର ଗ୍ରାମ ପଞ୍ଚାୟତ ଅଧୀନରେ ବା କନିକା ତହସିଲ ଅଧୀନରେ ଥିବା ଖଣ୍ଡେଇତା ଗ୍ରାମର ଅଭୟ ରାଉତ, ସବିତା ରାଉତଙ୍କର ନାବାଳିକା ଝିଅ, ଯାହାର ବୟସ 16କୁ ଉକ୍ତ ଖଣ୍ଡେଇତା ଗ୍ରାମର ଜଣେ 45 ବର୍ଷ ବୟସର ବ୍ୟକ୍ତି, ଯାହାଙ୍କ ନାମ ଅଭିଯୁକ୍ତ ଶ୍ରୀ ଗଗନ ବିହାରୀ ପତି, ତାଙ୍କୁ କେଉଁଆଡ଼କୁ ନେଇ ଅପହରଣ କରିନେଇଛନ୍ତି। ଝିଅ ସଞ୍ଜନାକୁ ନ ପାଇ ବାପା ମା ଏନେଇ ରାଜକନିକା ଥାନାରେ ଲିଖିତ ଆକାରରେ ଏତଲା ଦେଇଥିଲେ। କିନ୍ତୁ ରାଜକନିକା ଥାନାର ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ କୌଣସି ଅଭିଯୋଗ ନ ଶୁଣିବାରୁ କି କୌଣସି ଜାଗାରେ ଖୋଜାଖୋଜି ନ କରି ତାଙ୍କ ଝିଅକୁ ଆଣି ନ ଦେବାରୁ ଅଭିଯୁକ୍ତଙ୍କୁ ଗିରଫ ନ କରି ତାଙ୍କୁ ଖୁଲମଖୁଲା ଛାଡ଼ି ଦେଇଥିଲେ। ଉକ୍ତ ସଞ୍ଜନାକୁ ଯେକୌଣସି ସ୍ଥାନରୁ ଉଦ୍ଧାର ନ କରି ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଓ ନିଜର ମନମୁଖୀ ଶାସନ, ବେଆଇନ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କନିକା ତହସିଲଦାରଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଖଣ୍ଡେଇତା ଗ୍ରାମର ଗ୍ରାମବାସୀଙ୍କୁ ନେଇ ଗଣଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ତୁରନ୍ତ ଅଭିଯୋଗ କରାଯାଇଥିବା ଅଭିଯୁକ୍ତ ଗଗନ ବିହାରୀ ପତିଙ୍କୁ ଗିରଫ କରାଯାଉ ଏବଂ ରାଜକନିକା ଥାନାରେ ଭାରପ୍ରାପ୍ତ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକଙ୍କୁ ଚାକିରିରୁ କିଛି ଦିନ ପାଇଁ ନିଲମ୍ବିତ କରାଯାଉ କିମ୍ବା ତାଙ୍କୁ ଅନ୍ୟତ୍ର ସ୍ଥାନକୁ ବଦଳି କରାଯାଉ ବୋଲି ଖଣ୍ଡେଇତା ଗ୍ରାମବାସୀମାନେ ଏବଂ ରାଜକନିକା ଜନତା ଦରବାରର ପ୍ରତିଷ୍ଠାତା ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ରାଜକନିକା ଅଞ୍ଚଳବାସୀ, କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ତଥା ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।